ଆମେ ବ୍ୟବହାର କରୁଥିବା ସବୁଠାରୁ ମୂଲ୍ୟବାନ ବା ଦୁର୍ମୂଲ୍ୟ ପଦାର୍ଥ କ'ଣ ବୋଲି ଯଦି ପ୍ରଶ୍ନ କରାଯାଏ, ତାହେଲେ ଆପଣଙ୍କ ଭିତରୁ ଅନେକ କହିବେ ହୀରା। ଏବଂ ଏ ପ୍ରଶ୍ନ ଯଦି ଆପଣଙ୍କୁ କରାଯାଏ ଯେ ସବୁଠାରୁ କ୍ଷୁଦ୍ର ଜୀବ ଯାହା ଆପଣଙ୍କ ଆଖିକୁ ଆସେ, ତାହେଲେ ନିଶ୍ଚିତ ଉତ୍ତର ଆସିବ ପିମ୍ପୁଡ଼ି। ହେଲେ ହୀରା ଆଉ ପିମ୍ପୁଡ଼ିର ଏକ ଅଦ୍ଭୁତ ସଂଯୋଗର କଥା ଆମେ ଆପଣଙ୍କୁ ଆଜି କହିବୁ। ଆପଣ ଜାଣିଛନ୍ତି ଯେ ବିଭିନ୍ନ ଗହଣା ଦୋକାନରେ ଯେତେବେଳେ ମୂଲ୍ୟବାନ ସୁନା, ହୀରା ଏସବୁ ରଖାଯାଇଥାଏ, ତାକୁ ସୁରକ୍ଷିତ ଭାବେ ରଖିବା ପାଇଁ ବା କେମିତି ଚୋରି ନ ହେବ ସେଥିପାଇଁ ଅନେକ ବ୍ୟବସ୍ଥା କରାଯାଏ। ସିସିଟିଭିର କ୍ୟାମେରା ଲଗାଯାଏ, ଅନେକ ବନ୍ଧୁକଧାରୀ ସୁରକ୍ଷାକର୍ମୀ ଜଗିକି ଥାଆନ୍ତି ଏବଂ ଦୋକାନର ମାଲିକ କର୍ମଚାରୀମାନଙ୍କୁ ତାଗିଦ କରିଥାନ୍ତି ଏସବୁର ରକ୍ଷଣାବେକ୍ଷଣ ଠିକ୍ରେ କରିବା ପାଇଁ। ଆଉ ପ୍ରତିଦିନ ଷ୍ଟକ୍ ମଧ୍ୟ ଯାଞ୍ଚ କରାଯାଏ। ନ୍ୟୁୟର୍କର ଏକ ଗହଣା ଦୋକାନର କିଛି ରୋଚକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଜାଗାରେ ବା ଯେଉଁ ଡ୍ରରେ ଗୋଟିଏ ଜାଗାରେ କିଛି ଛୋଟ ଛୋଟ ହୀରା ରହୁଥିଲା। ହୀରା ଯଦି ସୁନା ଗହଣାରେ ଲାଗିଯାଏ, ତାହେଲେ ତା'ର ମୂଲ୍ୟ ଅଧିକ ହୋଇଯାଏ ଆଉ ସୌନ୍ଦର୍ଯ୍ୟ ମଧ୍ୟ ବେଶ ବଢ଼ିଯାଏ। ଏବଂ ଛୋଟ ହୀରାଟିଏ ଲାଗିଥିବା ମୁଦି, ଛୋଟ ହୀରା ଲାଗିଥିବା ଆପଣ କାନଫୁଲ କଥା କୁହନ୍ତୁ ବା ଲକେଟ୍ କଥା କୁହନ୍ତୁ, ତା'ର ଚାହିଦା କାହିଁରେ କେତେ। ହୀରା ମଧ୍ୟ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ନ୍ୟୁୟର୍କର ଏଇ ଦାମୀ ଗହଣା ଦୋକାନରେ ଯେଉଁ ହୀରା ରଖାହେଇଯାଇଛି, ସେଥିରୁ କେତୋଟି ହୀରା ଧୀରେ ଧୀରେ ଚୋରି ହୋଇଯାଉଥିଲା। ଦୋକାନୀ ଦେଖୁଥିଲେ ଯେ ହୀରା ଯାଉଛି କୁଆଡ଼େ। ଯେତେବେଳେ ସିସିଟିଭି ଯାଞ୍ଚ କରାଯାଉଥିଲା, କୌଣସି ଲୋକ ସେ ଜାଗାକୁ ଆସେନି। କିନ୍ତୁ ଆଜି 10 ଖଣ୍ଡ ହୀରା ଅଛି ତ କାଲି 9 ଖଣ୍ଡ ହେଉଛି, ତା ପରଦିନ 8 ଖଣ୍ଡ ଅଛି, ତ ହୀରା ଯାଉଛି କୁଆଡ଼େ, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏବଂ ଯେଉଁ ଜାଗାରୁ ହୀରା ଗାୟବ ହେଉଥିଲା, ସେ ଜାଗାରେ ଏକ ମାଇକ୍ରୋ କ୍ୟାମେରା ଖଞ୍ଜା ଯାଇଥିଲା। ଆଉ ତା ପରଦିନ ଯାହା ଦେଖାଯାଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି। ଏକ ପିମ୍ପୁଡ଼ି କରୁଛି ହୀରା ଚୋରି। ଆପଣ ଠିକ୍ ଶୁଣୁଛନ୍ତି, ଏକ ଛୋଟ ପିମ୍ପୁଡ଼ି କୌଣସି ଖାଦ୍ୟ ପଦାର୍ଥ ଭାବି ବା ଅନ୍ୟ କିଛି ଭାବି ହୀରା ଖଣ୍ଡକୁ ଚୋରି କରିଦେଉଛି। ଗଡ଼େଇ ଗଡ଼େଇ ଟେବୁଲ ଉପରକୁ ଆଣି ତାପରେ ସେ ଟେବୁଲର ଗୋଟିଏ ଜାଗାକୁ ନେଇ ରଖୁଛି ଏବଂ ସମୟକ୍ରମେ ତାକୁ ସେ ଗାତ ଭିତରକୁ ନେଉଥିବ। ଆମେ ଜାଣିଛେ ଯେ ଖାଦ୍ୟ ପଦାର୍ଥକୁ ବର୍ଷା ପାଇଁ ସାଇତି କରି ରଖନ୍ତି ପିମ୍ପୁଡ଼ିମାନେ। ଏବଂ ପିମ୍ପୁଡ଼ିଙ୍କ ସମ୍ପର୍କରେ ରୋଚକ କଥା ହେଉଛି ଯେ ପିମ୍ପୁଡ଼ି ନିଜ ଶରୀର ଓଜନର 50 ଗୁଣ ଅଧିକ ଓଜନକୁ ମଧ୍ୟ ବୋହି ନେଇଯାଇପାରେ। ଆପଣ ଦେଖିଥିବେ, ଆପଣଙ୍କ ଖାଇବା ଟେବୁଲରେ ଯଦି କିଛି ଭାତ ପଡ଼ିଯାଇଥିବ, କିଛି ଖାଇବା ଦାନା ପଡ଼ିଥିବ, ତାହେଲେ ଗୋଟିଏ ପିମ୍ପୁଡ଼ି ବି ଭାତ ଖଣ୍ଡକୁ କିପରି ନେଇଯାଇପାରେ, ଯେତେବେଳେ ଭାତ ପିମ୍ପୁଡ଼ି ଠାରୁ ଓଜନରେ ଅଧିକ, ଆକାରରେ ମଧ୍ୟ ଅଧିକ। ଠିକ୍ ସେମିତି ଏଇ ହୀରା ଖଣ୍ଡକୁ ପିମ୍ପୁଡ଼ି ଗଡ଼େଇ ଗଡ଼େଇ ଭିଡ଼ି ଭିଡ଼ି ନେବାର ଚିତ୍ର ଯେତେବେଳେ ଦେଖାଗଲା, ତ ସମସ୍ତେ ସେମାନଙ୍କର ଆଶ୍ଚର୍ଯ୍ୟ ମନକୁ ରୋକିପାରି ନଥିଲେ ଏବଂ ମୋବାଇଲ ସାହାଯ୍ୟରେ ରେକର୍ଡ଼ିଂ ମଧ୍ୟ କରାଯାଇଛି। ଏବଂ ଦେଖାଯାଉଛି ଯେ ଯେଉଁ ଫାଇଲ୍ ଥୁଆ ହେଇଛି, ତା ଭିତରକୁ ହୀରା ଖଣ୍ଡକୁ ଗଡ଼େଇ ଗଡ଼େଇ ନେଇଯାଉଛି ପିମ୍ପୁଡ଼ି। ତେଣୁ ଆମେ ବହୁତ ବଡ଼ ବଡ଼ ଡକାୟତଙ୍କ କଥା ଶୁଣିଛେ, ବହୁତ ବଡ଼ ବଡ଼ ଚୋରଙ୍କ କଥା ଶୁଣିଛେ। ବିଭିନ୍ନ ଫିଲ୍ମରେ ଆମେ ଦେଖିଛେ ଚୋରମାନେ ବା ନାୟକ ଯେତେବେଳେ ଚୋର ଭୂମିକାରେ ଥାଏ, ସେ ସମସ୍ତଙ୍କୁ ଚକମା ଦେଇ କେମିତି ଚୋରି କରି ନିଏ ହୀରା। କିନ୍ତୁ ପିମ୍ପୁଡ଼ି କେବେ ହୀରା ଚୋରି କରିବ, ଏକଥା କେହି କେବେ ଶୁଣିନଥିବେ। ଏବଂ ଏ ଫଟୋଚିତ୍ରକୁ ଦେଖିଲେ ଆପଣ ପ୍ରକୃତରେ ଭାବିବେ ଯେ ସତରେ ଦୁନିଆରେ କେତେ ଆଶ୍ଚର୍ଯ୍ୟଜନକ ଘଟଣା ବିଭିନ୍ନ ସ୍ଥାନରେ ଘଟିଯାଉଛି।